ସାବିତ୍ରୀ ଗିଫ୍ଟ ମୁଁ ଦେବି, ସେ ଆସିବେ। ଆସିଲେ ତ କ'ଣ ଗିଫ୍ଟ ଦେବି ସେଇଟା ତ କହିପାରୁନି, ମୋତେ କହିବାକୁ ମୋ ପାଟିରେ ଭାଷା ବି ନାହିଁ। ସେ ଭାବି ବି ନଥିବେ ମୁଁ ଏମିତି ଗିଫ୍ଟ ଦେବି। ଦରକାର ପଡ଼ିଲେ ସେ କ'ଣ ଶୁଣିବାକୁ ମିଳୁଛି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାସୁଛି, ସେ କ'ଣ ରେପ୍ କରିଦେଇଥିଲା, ଇଏ ପ୍ରେଗନେଣ୍ଟ ହେଇଯାଇଛି, ମାନେ 3 ଦିନ ନା 4 ଦିନ ସେ ପ୍ରେଗନେଣ୍ଟ ହେଇଯାଇଛି। ମୁଁ ତାଠୁ ବୋଧେ ଭାବୁଛି ଆଉ ଗୋଟେ ବଡ଼ ଗିଫ୍ଟ କ'ଣ ଦେବି, ମୁଁ ସାଙ୍ଗେ ସାଙ୍ଗେ ଛୁଆ ଗଳେଇ ପକେଇବି ସାଙ୍ଗେ ସାଙ୍ଗେ। ଆଉ ତାଠୁ ବେଶୀ କହିବିନି, ମୋତେ ଆଉ କିଛି ପଚାରୁନି।
ଧରମ ଭାଇ ଜେଲରେ ଅଛନ୍ତି, ଆପଣଙ୍କୁ କେମିତି ସେ ସାବିତ୍ରୀ?
ଆଚ୍ଛା, ଜେଲ୍ ଅଛନ୍ତି, ମୁଁ ସେ ଲାଗି କହୁଛି ପରା, ବର୍ତ୍ତମାନ ଚାନ୍ସ କମ୍ସ ୱାନ୍ସ। ମୁଁ ହଁ, ସେଇ ଟାଇମ୍ରେ ମୁଁ କାହିଁ ଖେଳ କରିବି? ଆରେ ସିଏ ପୁଣି ତାଙ୍କର ସାବିତ୍ରୀ ହେବେ ନା ନାହିଁ? ବର୍ତ୍ତମାନ ଯେହେତୁ ସେ ଧରମ ଭାଇ ମାନେ ଜେଲ୍ ଫେଲ୍ ଅଛନ୍ତି, ଆଉ ଯଦି ମୋତେ ସାବିତ୍ରୀ କରିଦିଅନ୍ତି ମୁଁ ବି ଟିକେ ଖୁସି ହେଇଯାନ୍ତି, ତାଙ୍କୁ ବି ଟିକେ ଖୁସି କରିଦିଅନ୍ତି। ଯେଉଁଠି କହିଲେ ସେଠି ଦେଖା କରିବି, କିଛି ନାହିଁ। ମୋତେ ନହେଲେ ବାଡ଼େଇ ମାରିଦେବେ, ଆଉ କ'ଣ କରିବି? ତାଠୁ କ'ଣ କରିବି? ଆଉ ମାରିଗଲେ ସରିଗଲା, ଆଉ କ'ଣ? ସାବିତ୍ରୀ କରିବି ପୁରା ତ।
ଝିଅ ଏଇନା ଦେଖୁଛନ୍ତି, କ'ଣ କହିବେ?
ସାବିତ୍ରୀ କରିବି ତାଙ୍କୁ।
ନାଇଁ, କ'ଣ କହିବେ?
କହିବା ତମେ ସାବିତ୍ରୀ ହେବ, ମୁଁ ସତ୍ୟବାନ ନାହିଁ କରିବି ତମକୁ ପୂଜା। ବର୍ତ୍ତମାନ ଓଡ଼ିଶାରେ ଏକ ନମ୍ବର ସାବିତ୍ରୀ 2 ଜଣ।
ସତ କହିଥିଲେ?
ହଁ, ପୁରା ନିରାଟ ସତ। ମାନେ ତାଙ୍କୁ ସିଏ ସତ କହିଥିଲେ, ଯେଉଁ ତାଙ୍କ କ'ଣ ଟାଣ୍ଟୁଣି ତାକୁ କିଏ କରି ପକେଇଥିଲା, ଯେଉଁ କିସ୍ କରିଦେଲା, ତାଙ୍କର କୁଆଡ଼େ ପ୍ରେଗନେଣ୍ଟ ହେଇଯାଇଛି 3 ଦିନରେ। କ'ଣ ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଆଉ ମୁଁ କହିଲି ନାଇଁ, ଇଏ ପ୍ରକୃତରେ ସାବିତ୍ରୀ, ୟାଙ୍କ ଭଳିଆ ସାବିତ୍ରୀ ପ୍ରକୃତରେ ମିଳିବେନି। କିସ୍ କଲେ ଯଦି ପ୍ରେଗନେଣ୍ଟ ହେଇଯାଉଛନ୍ତି 3 ଦିନରେ, ଆଉ ୟାଙ୍କ ଭଳିଆ ସାବିତ୍ରୀ ଆଉ କେଉଁଠି ମିଳିବେ? ତେଣୁକରି ଏଇଭଳିଆ ସାବିତ୍ରୀ ମୁଁ ବି ଗୋଟେ ଖୋଜୁଥିଲି, ମୋତେ ବି ଗୋଟେ ଦରକାର ହେବ। ଯଦି ଆପଣଙ୍କ ପାଖରେ କିଛି କଣ୍ଟାକ୍ଟ ଅଛି। ସେ ବା ସାବିତ୍ରୀ କେବଳ ମୋତେ ତାଙ୍କର ମୁହଁ ଦେଖେ ମୁଁ ଭାବୁଛି ଯା ସେ ଯା। ହଁ, ମୁଁ ଯାହା କଳ୍ପନା କରୁଛି, ମୁଁ ଜାଣିନି, ମାନେ କଥାଟାକୁ ଦିହକୁ ନେବେନି, ମୁଁ ଯାହା କଳ୍ପନା କରୁଛି। ହଁ ପରା, ଆଉ ଏମିତି ସାବିତ୍ରୀ ସତ କଥା ମୁଁ ମହାରାଣୀ କହୁଛି, ମୁଁ ଦେଖିନି ଆଜି ପର୍ଯ୍ୟନ୍ତ ଏମିତି ସାବିତ୍ରୀ। କ'ଣ ଏମିତି ଦୁନିଆରେ କିଏ ଅଛନ୍ତି? ଆଉ କ'ଣ ପଚାରିବ? ଆଉ କିଛି ପଚାର ନା, ସେତିକି ତ ବହୁତ ହେଇଗଲାଣି। ତାଙ୍କର ସାଡ଼େ ପୁଣି ପେଟ ଫୁଲିଯିବ। ଚାଲ ପଳେଇ ଚାଲ, ମୁଁ ଯାଉଛି।